ନମସ୍କାର, ମୁଁ ନିରଜ। ତ ବର୍ତ୍ତମାନ ସମୟରେ ଗ୍ରାଣ୍ଡ ପ୍ଲସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖେଳ ଖବର ଉପରେ ନଜର ପକାଇବା। ତ ଦେଖନ୍ତୁ, ଖେଳ ଖବର ଉପରେ ନଜର ପକାଇବା ହେଲେ ଆଇପିଏଲ୍ ଉପରେ ଯଦି ନଜର ପକାଇବା ହେଲେ ଦେଖନ୍ତୁ, ଯେଉଁଟାକି ଚଳିତ ବର୍ଷ ବା 2023 ମସିହାର ଆଇପିଏଲ୍ ଉପରେ ନଜର ପକାଇବା ହେଲେ ଯେଉଁଟାକି ତାରିଖ ଘୋଷଣା ହୋଇସାରିଛି ଏବଂ କେଉଁ ମ୍ୟାଚ୍ କେଉଁ ସମୟରେ ବା କେଉଁ ସ୍ଥାନରେ କେଉଁ ମଇଦାନରେ ଓହ୍ଲାଇବେ, ତ ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ। ନିଶ୍ଚିତ। ତ ବର୍ତ୍ତମାନ ଖେଳ ଖବର ଉପରେ ଆସନ୍ତୁ ନଜର ପକାଇବା। ତ ବର୍ତ୍ତମାନ ସମୟରେ ଦେଖିବା ଗଲେ ଦେଖନ୍ତୁ, ମାର୍ଚ୍ଚ 31ରୁ ମେ 28 ପର୍ଯ୍ୟନ୍ତ ଆଇପିଏଲ୍ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍, ଯାହାକି ପ୍ରକାଶିତ ଆଇପିଏଲ୍ 2023ର କାର୍ଯ୍ୟସୂଚୀରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଦେଖିବାକୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଯେ ଅହମ୍ମଦାବାଦରେ ଉଦ୍ଘାଟିତ ମ୍ୟାଚ୍ ସହ ଫାଇନାଲ ଖେଳାଯିବ ଏହି ମ୍ୟାଚ୍ଟି ଏବଂ 12ଟି ସହରରେ ଖେଳାଯିବ ଏହି ମ୍ୟାଚ୍। ତ ଦେଖିବାକୁ ଦେଖନ୍ତୁ ଯେ ଆଇପିଏଲ୍ 2023ର ସମସ୍ତ ମ୍ୟାଚ୍ ଘରୋଇ ଓ ବାହାର ପିଚ୍ରେ 7ଟି ଲେଖାଏଁ ମ୍ୟାଚ୍ ଖେଳାଯିବ, ଯାହାକି ଅପରାହ୍ନ 3:30 ଏବଂ ରାତି ସନ୍ଧ୍ୟା 7:30ରେ ମଧ୍ୟ ଆରମ୍ଭ ହୋଇଯିବ ଏହି ମ୍ୟାଚ୍। ତ ଇଣ୍ଡିଆନ୍ ପ୍ରିମିୟର ଲିଗର 16ତମ ସିରିଜ୍ କାର୍ଯ୍ୟସୂଚୀ ଘୋଷଣା କରାଯିବା ଯାଇଛି। ଲିଗର 16ତମ ସିରିଜ୍ 31 ମ୍ୟାଚ୍ରୁ ଆରମ୍ଭ ହେବ। ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଥିଲା ପୁରା ଖେଳ ଖବର। ତ ଆଇପିଏଲ୍ ଉପରେ ନଜର ପକାଇବା ଏଇ ଥିଲା ପୁରା ଖେଳ ଖବର। ତ ଦେଖିବା ତ ନିଶ୍ଚିତ ଭାବେ ପୁରା ଅପଡେଟ୍ କ'ଣ ଆସୁଛି ଆଇପିଏଲ୍କୁ ନେଇକି। ତ ବର୍ତ୍ତମାନ ଆମ ସହିତ ଯୋଡ଼ି ରହିଥାନ୍ତୁ।